ନା ତୃପ୍ତି ବେହେରା, ମୁଁ ସିଟି ଓମେନ୍ସ ହାୟର ସେକେଣ୍ଡାରୀ ସ୍କୁଲର ଗୋଟେ ଛାତ୍ରୀ। ଏଠି ଆସି ମୋତେ ବହୁତ ଭଲ ଲାଗିଲା। ପିଲାଙ୍କ ଭିତରେ ପିଲା ରାକ୍ଷୀ ବି ଆଣିଥିଲେ, ପିଲା ରାକ୍ଷୀ ବି ବାନ୍ଧିଲେ ଯେଉଁ ସଚିବଙ୍କୁ। ତାପରେ ଆମେ ବି ହାତ ମିଶାଇଲୁ, ବହୁତ ଭଲ ଲାଗିଲା। ତାପରେ ସିଏ ଟିଚର କେମିତି ହେବା କଥା ସିଏ ତା ବିଷୟରେ ବୁଝେଇଲେ, ଟିଚରଙ୍କଠୁ କ'ଣ କ'ଣ ପିଲା ଶିଖିବା କଥା ସେଇଟା ବୁଝେଇଲେ, ସେଇଟା ବହୁତ ଭଲ ଲାଗିଲା। ଆମେ ତାଙ୍କଠୁ ବି କିଛି ବହୁତ କଥା ଶିଖିଲୁ। ଆଉ ସେ ଯେତେବେଳେ କହିଲେ, କଲେଜ ମାନଙ୍କର ନାଁ କହିଲେ ଯେ ସେଥିରେ ଡେଭଲପ୍ ହେଉଛି, ସେଇଟା ବି ଆମକୁ ବହୁତ ଖୁସି ଲାଗିଲା। ଆମ କଲେଜ ନାଁ ବି ଆସିଛି ଆଉ ଆସିକି ବହୁତ ଖୁସି ଲାଗିଲା। Thank you. ଆସିକି ତ ବହୁତ ପିଲା ଆସିଥିଲେ, ସେଇଟା ତ ବହୁତ ଭଲ ଲାଗିଲା ଯେ ପିଲାଙ୍କର ସେଥିରେ ଆଗ୍ରହ ଅଛି। ଆଉ ଗୋଟେ କଥା ଶିଖିଲୁ ଯେ ସେ ଯେତେବେଳେ କହିଲେ ଆମକୁ ଆଗକୁ ବଢ଼ିବାର ଅଛି, 5 ବର୍ଷ ମେହନତ କରିବାର ଅଛି, ମାଇଣ୍ଡ ଡାଇଭର୍ଟ କରିବାର ନାହିଁ, ମେଣ୍ଟାଲ ଆଉ ଫିଜିକାଲ ହେଲ୍ଥ ଉପରେ ଫୋକସ୍ କରିବାର ଅଛି। ଆଉ ଏଇ ସମୟଟା ଆମର ହେଲା ମୂଳଦୁଆ, ଏଇଟାକୁ ଯଦି ଆମେ ବିଗାଡ଼ି ଦେବା ତାହେଲେ ଆମ ଲାଇଫ୍ ପୁରା ବର୍ବାଦ ହେଇଯିବ। ଆଉ ସେ ତାଙ୍କର ଲାଇଫ୍ ବିଷୟରେ ବି କିଛି କହିଲେ, ଯେଉଁଟାକି ଶୁଣିକି ଆମକୁ ବି କିଛି ଉତ୍ସାହ ମିଳିଲା ଯେ ନାଇଁ, ଆମେ ବି ଛୋଟ ନୁହଁ, ଆମେ ବି କିଛି କରିପାରିବା। ସେ ବି ଯେମିତି କହିଲେ ଡରିକି ସେ 2ଟା ସିଟ୍ ପାଇଁ ପକେଇଥିଲେ, ସେମିତି ଆମେ ବି ଭାବିବାନି ଯେ ଆମେ ଛୋଟ ବୋଲି, ଆମେ ବି କିଛି ନା କିଛି କରିପାରିବା। ସେତିକି କହି ଧନ୍ୟବାଦ।